ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସମସ୍ତେ ଭଲରେ ଥିବେ। ଆଉ 2023 ତ ଅଲରେଡ଼ି ଚାଲିଲାଣି। ଆପଣଙ୍କର ନୂଆ ବର୍ଷ କେମିତିକା ଚାଲିଛି କୁହନ୍ତୁ। ଆଉ ସମସ୍ତେ ଭଲରେ ତ ଅଛନ୍ତି ନା? ଆଉ ନେକ୍ସଟ ଆମେ ଆଜି ଗୋଟେ ନୂଆ ଟପିକ୍ ଉପରେ ଡିସ୍କସନ୍ କରିବା, ଯେଉଁଟାକି ଟପିକ୍ର ନାଁ ହେଉଛି ପ୍ରୋଗ୍ରେସିଭ୍ ଏଜୁକେସନ୍। ପ୍ରୋଗ୍ରେସିଭ୍ ଏଜୁକେସନ୍ କହିଲେ ପିଲା କେମିତିକା ତାର ପ୍ରୋଗ୍ରେସ୍ ହେଉଛି। ପାଠ ତ ପଢ଼ୁଛି ପିଲା, କିନ୍ତୁ ପାଠ ପଢ଼ାରେ ପିଲାର ପ୍ରୋଗ୍ରେସ୍ ହେଉଛି କି ନାହିଁ ସେଟା ବି ତ ଜାଣିବା ଦରକାର ନା। ଯେ ଅଭିଭାବକ ହୁଅନ୍ତୁ, ପ୍ୟାରେଣ୍ଟସ୍ ହୁଅନ୍ତୁ କିମ୍ବା ଟିଚର ହୁଅନ୍ତୁ, ସେମାନେ ବି ଜାଣିବା ଦରକାର ଯେ ଆମ ପିଲା ପାଠ ତ ପଢ଼ୁଛି, ସ୍କୁଲ ତ ଛାଡ଼ିଲେ, ଟ୍ୟୁସନ୍ ବି ଯାଉଛି, କିନ୍ତୁ ଆମ ପିଲାର ପ୍ରୋଗ୍ରେସ୍, ଆକ୍ଚୁଆଲ୍ ପ୍ରୋଗ୍ରେସ୍ ହେଉଛି କି ନାହିଁ, କଗ୍ନିଟିଭ୍ ଡେଭଲପମେଣ୍ଟ ହେଉଛି କି ନାହିଁ, ପିଲାର ମାନସିକ ଚିନ୍ତାଧାରାରେ ତାର ଡେଭଲପ୍ ହେଉଛି କି ନାହିଁ, ପିଲା ଯେଉଁ ତାର କ୍ରିଟିକାଲ ଥିଙ୍କିଂ କିମ୍ବା ଲଜିକ୍ ଥିଙ୍କିଂରେ ସେ ଉନ୍ନତି କରିପାରୁଛି କି ନାହିଁ, ସେସବୁ ବିଷୟରେ ଜାଣିବା ବି ଉଚିତ ନା। ତ ପ୍ରୋଗ୍ରେସିଭ୍ ଏଜୁକେସନ୍ କହୁଛି ଯେଉଁ ଟିଚିଂ ଲର୍ଣ୍ଣିଂ ପ୍ରୋସେସଟା ହେବା ଦରକାର, ସେଟା effective way of teaching learning process ହେବା ଦରକାର ଆଉ ଚାଇଲ୍ଡ ସେଣ୍ଟର ଏଜୁକେସନ୍ ହେବା ଦରକାର। ଚାଇଲ୍ଡ ସେଣ୍ଟର ଏଜୁକେସନ୍ ମିନ୍ସ, ଦେଖନ୍ତୁ, ପିଲା ଏଠି ପାଠ ପଢ଼ୁଛନ୍ତି ସତ, କିନ୍ତୁ କେମିତିକା ୱେରେ ପାଠ ପଢ଼ୁଛନ୍ତି? ବାଇ ଲର୍ଣ୍ଣିଂ ବାଇ ଡୁଇଂ, କରିକି ଶିଖିକି ପାଠ ପଢ଼ୁଛନ୍ତି। ସବୁବେଳେ ଆମେ ଯଦି ପିଲାଙ୍କୁ ଟେକ୍ସଟ ବୁକ୍ ଲର୍ଣ୍ଣିଂ ଶିଖେଇବା କିମ୍ବା ସବୁବେଳେ ଯଦି ପିଲା ପୁସ୍ତକ କୀଟ ହେବେ, ତାହେଲେ ହୁଏତ ସେମାନେ ରିଅଲ୍ ଲାଇଫ୍ର କିଛିଟା ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ନେଇପାରିବେନି। ଥିଓରିଟିକାଲ ଏକ୍ସପିରିଏନ୍ସ ତ ରହିବ, କିନ୍ତୁ ପ୍ରାକ୍ଟିକାଲ ଏକ୍ସପିରିଏନ୍ସର ଟିକେ ନା ଟିକେ ଅଭାବ ତ ରହିବ। ପିଲାର ଫିଜିକାଲ ଡେଭଲପମେଣ୍ଟ ହେଇପାରିବନି। ମାନସିକ development means both physical development with mental development ବି ହେବା ଦରକାର ସାଇମଲ୍ଟେନିୟସଲି। ସୋ ଦେଖନ୍ତୁ, ଏଠି ଯେଉଁ ଅଛି ଡାଇଗ୍ରାମ, ଦେଖନ୍ତୁ, ଏଠି ଦୁଇଟି ଇମେଜ ଅଛି। ଫାର୍ଷ୍ଟ ଏଇ ଇମେଜରେ ଦେଖନ୍ତୁ, ପିଲାଟି ତାର ଲର୍ଣ୍ଣିଂ ପ୍ରୋସେସରେ ଇନଫାନ୍ସି ପିରିୟଡ଼ରେ ସେ ABCD ଯେଉଁ ରହିଲା, ଆଲଫାବେଟ୍ସ ରହିଲା ଇଂଲିଶର, ସେ ତାକୁ ଶିଖୁଛି ଆସ୍ତେ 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 ପ୍ରତିଟି ଆଲଫାବେଟ୍ ଶିଖୁଛି। କେମିତିକା ନା ସେ ଦେଖୁଛି ଏ ସେ ଏମିତିକା ବି ଆମେ ତାକୁ ଲେଖିକି ଶିଖେଇ ପାରିବା। ଦେନ୍ ତାକୁ ପ୍ରାକ୍ଟିସ୍ କରିବା ପାଇଁ, ପିଲା ପ୍ରାକ୍ଟିସ୍ କରିବା ପାଇଁ ତାକୁ ତ ପିଲା ଚାହିଁବ ଯେତେ ସମ୍ଭବ ତାକୁ ଇଣ୍ଟରେଷ୍ଟ ହେବା ଦରକାର। କୌତୁହଳ ଜିନିଷ ତାକୁ ସବୁବେଳେ ଭଲ ଲାଗେ ଆଉ ସେ ସବୁ ଜିନିଷ ଭିଜନ ୱେରେ ବି ଜଲ୍ଦି ମନେ ରଖିବ। ଅଡ଼ିଓ ଭିଜୁଆଲ ଆକ୍ସନରେ ଆଜିକାଲି ଦେଖୁଥିବେ ପିଲାମାନେ ବେଶୀ ମାନେ ମୋବାଇଲ ପ୍ରତି ଆକୃଷ୍ଟ ହେଉଛନ୍ତି, ସୋସିଆଲ ମିଡ଼ିଆ ଉପରେ ବେଶୀ ଇଣ୍ଟରେଷ୍ଟେଡ୍ ଦେଖାଉଛନ୍ତି। କାହିଁକି ନା ସୋସିଆଲ ମିଡ଼ିଆରୁ ସେମିତିକା ସେମାନେ କାର୍ଟୁନ୍ସ ଚ୍ୟାନେଲ କିମ୍ବା ଏସବୁ ଜିନିଷରୁ ଶିଖୁଛନ୍ତି ସତ, କିନ୍ତୁ ସେଟା ଗୋଟେ ତାଙ୍କ ଉପରେ ବ୍ୟାଡ୍ ଇମ୍ପାକ୍ଟ ପକାଉଛି। ଆମେ ଯେତେ ସମ୍ଭବ ଚେଷ୍ଟା କରିବା ତାଙ୍କୁ ଗୋଟେ ରିଅଲ୍ ଲାଇଫରୁ ରିଅଲ୍ ଲାଇଫ୍ ଭିତରକୁ ଆଣିବାକୁ। ରିଅଲ୍ ଲାଇଫ୍ର ବି ଏକ୍ସପିରିଏନ୍ସ ନେବା ଦରକାର। ସବୁବେଳେ ରିଅଲ୍ ଲାଇଫ୍ ଠାରୁ ରିଅଲ୍ ଲାଇଫ୍ଟା ହିଁ ବେଷ୍ଟ। ତ ଏଠି ଦେଖନ୍ତୁ, ପିଲା ଦେଖିଲା, ଗ୍ଲୋବ୍ ଦେଖିଲା, ଗ୍ଲୋବ୍ରେ ଶିଖିଲା କେମିତିକା କେଉଁଠି ମାନଚିତ୍ର ରହିଲା, ଭାରତ ମାନଚିତ୍ର, ଆଫ୍ରିକା, ୱାର୍ଲଡର ସବୁ ମାନଚିତ୍ର ସେ ଜାଣିଲା, କେମିତିକା ତାର ମ୍ୟାପ୍ ନକ୍ସା କେମିତିକା। ଦେନ୍ ସେ ଜାଣି ବି ପାରିବ ସେଠି ଅକ୍ଷାଂଶ, ଦ୍ରାଘିମା, ବହୁତ କିଛି ସେ ଜିନିଷଟା ସେ ପ୍ରାକ୍ଟିକାଲି ଏକ୍ସପିରିଏନ୍ସ କଲା। ସେ ଲର୍ଣ୍ଣିଂ ବାଇ ଡୁଇଂ ଥ୍ରୋରେ ବା ପ୍ଲେ we ମେଥଡ଼ରେ ପିଲା ବହୁତ ଜିନିଷ ଶିଖିପାରେ, ଯେଉଁଟାକି ସେ ହୁଏତ ଆମେ କହିପାରିବା ଅନ୍ୟ ଅର୍ଥରେ ସେଟା ପାଠ ପୁସ୍ତକରୁ ସେ ସେତିକି ହୁଏତ ଶିଖିପାରେନି, ଯେତିକି ସିଏ ନିଜେ ଲର୍ଣ୍ଣିଂ ବାଇ ଡୁଇଂ ଥ୍ରୋରେ ସେତିକି ଶିଖି ଯାଇଥାଏ। ତ ନେକ୍ସଟ ଦେଖିବା ଆସନ୍ତୁ। ଏଇନା ଆସିଲେ ଆମର ମେନ୍ ଆମେରିକାନ ଫିଲୋସଫର, ସାଇକୋଲୋଜିଷ୍ଟ। ଟିକେ ମୁଣ୍ଡିଆ ମାରିଦିଅନ୍ତୁ, ଜନ୍ ଡିୱି। ସିଏ ହେଉଛନ୍ତି କିଏ ନା ପ୍ରୋଗ୍ରେସିଭ ଏଜୁକେସନର ଜନକ। He is known as the father of progressive education, John Dewey. ଏଙ୍କରି ପାଇଁ ତ ସବୁ କିଛି। ଆମେରିକାନ ଫିଲୋସଫର ଥିଲେ, ସାଇକୋଲୋଜିଷ୍ଟ ଥିଲେ ସେ ଜଣେ। ଆଉ ଦେନ୍ ତାଙ୍କୁ ଫାଦର ଅଫ୍ ଏଜୁକେସନ୍ କୁହାଯାଏ, ପ୍ରୋଗ୍ରେସିଭ ଏଜୁକେସନର ଜନକ ମଧ୍ୟ କୁହାଯାଏ। ଏଇଟା ଟିକେ ଯଦି ଚାହିଁବେ ତ ନୋଟ୍ ଡାଉନ୍ ବି କରିପାରିବେ। କିଛି କିଛି ଜିନିଷ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି, ତାକୁ ଟିକେ ରାଇଟ୍ ଡାଉନ୍ କରିବେ ତ ଆପଣ ପାଇଁ ବହୁତ ଭଲ। ଯେତେ ସମ୍ଭବ ନିଜର ଟିକେ ନୋଟ୍ ରହିବାଟା ବହୁତ ବେଷ୍ଟ। ଯେତେବେଳେ ଆମେ ନିଜର ନୋଟ୍ ବନେଇ ଦେଉ, ସେତେବେଳେ ସେ କ'ଣ ଜିନିଷଟା ହୁଏ ନା ଆମ ମାଇଣ୍ଡରୁ ସେ ଜିନିଷଟା ଆମେ ରୁଟ୍ ଲର୍ଣ୍ଣିଂ ନ ହେଇକି ଆମେ ଏନାଲିସିସ୍ ହଉ, ଆମେ ଅଣ୍ଡରଷ୍ଟାଣ୍ଡ କରିକି ଜିନିଷଟାକୁ ଭଲସେ ବୁଝିଯାଉ। ଓକେ, ଦେନ୍ ଟପିକକୁ ଆସିବା। John Dewey is known as father of progressive education. ତ ଜନ୍ ଡିୱିକୁ କ'ଣ କୁହାଯାଏ? ଅଲରେଡ଼ି ମୁଁ ଏଇଟା ଉପରେ କହିଲି, ଆପଣଙ୍କୁ ମେନସନ୍ କଲି ଯେ ଜନ୍ ଡିୱିକୁ କ'ଣ କୁହାଯାଏ ନା father of progressive education. Progressive ଏଜୁକେସନ୍ର ତାଙ୍କୁ କ'ଣ କୁହାଯାଏ ନା ଜନକ କୁହାଯାଏ। ଆଉ he believed that the school as a little democracy which create a lovely society. ସେ ଏହା ବିଶ୍ୱାସ କରୁଥିଲେ ଯେ ସ୍କୁଲଟା ହେଉଛି କ'ଣ ନା ଗୋଟେ ଛୋଟିଆ ଡେମୋକ୍ରେସି, ଯେଉଁଠିକି ତାକୁ ଗୋଟେ ସୁସ୍ଥ ସବଳ କିମ୍ବା ଭଲ ଗୋଟେ ବାତାବରଣ ମିଳେ, ଗୋଟେ lovely society. Society play vital role.
ଏନଭାରମେଣ୍ଟ, ୟା ପୂର୍ବରୁ ଯେଉଁ ଟପିକ୍ ଥିଲା ହେରିଡ଼ିଟି ଏନଭାରମେଣ୍ଟ, ସେ ଟପିକ୍ରେ ଆପଣଙ୍କୁ ଡିସ୍କସନ୍ କରିଥିଲି, ତା ଉପରେ କମ୍ୟୁନିକେଟ୍ କରିଥିଲି ଯେ ଏନଭାରମେଣ୍ଟ ବହୁତ ବଡ଼ ଗୋଟେ ରୋଲ୍ ପ୍ଲେ କରେ ଲାଇଫ୍ରେ। ପିଲା ହଉ, ଆମମାନଙ୍କର ସମସ୍ତଙ୍କର ଲାଇଫ୍ରେ ଗୋଟେ ବହୁତ ବଡ଼ ରୋଲ୍ ପ୍ଲେ କରେ। ଯେତେ ପର୍ଯ୍ୟନ୍ତ ଆମ ଏନଭାରମେଣ୍ଟ ସୁସ୍ଥ ନାହିଁ, ସେତେ ପର୍ଯ୍ୟନ୍ତ ଆମେ ଶାରୀରିକ ଯଦି ସୁସ୍ଥ ରହିବା, ମାନସିକ ୱେରେ ସୁସ୍ଥ ରହିପାରିବାନି। ତ ଆମକୁ ଦୁଇଟା ୱେରେ ସୁସ୍ଥ ରହିବାର ଅଛି, ଶାରୀରିକ ହଉ, ମାନସିକ ହଉ, ଆର୍ଥିକ ହଉ। ତିନୋଟି ଜିନିଷରେ ଆମେ ଯଦି ଯେବେ ସୁସ୍ଥ ଫିଲ୍ କରିବା, ସେବେ ଜାଣିବା ଯେ ହଁ, ଆମେ ସକ୍ସେସ୍ ତ ଛୁଇନେ, କିନ୍ତୁ ଆମେ କିଛି ନା କିଛି ଲାଇଫ୍ରେ ହ୍ୟାପି ଅଛୁ। ଇଣ୍ଟରନାଲ୍ ହ୍ୟାପିନେସ୍ ସେଇଟା ହିଁ ଆକ୍ଚୁଆଲ ଇଣ୍ଟରନାଲ୍ ହ୍ୟାପିନେସ୍ ଆଉ ପିସ୍ ସେଇଠୁ ହିଁ ମିଳେ। ଆଉ ତ ପିଲା କୁ ସେଇଭଳିଆ ଗୋଟେ ସୁସ୍ଥ ବାତାବରଣ ଭିତରେ ରଖିବା ଦରକାର। ଏଜ୍ ଏ ପ୍ୟାରେଣ୍ଟସ୍, ପ୍ୟାରେଣ୍ଟସ୍ ମାନଙ୍କର କର୍ତ୍ତବ୍ୟ ତାଙ୍କୁ ଗୋଟେ ଲଭଲି ସୋସାଇଟି ପ୍ରଦାନ କରିବେ। ଯେମିତିକା ଲଭଲି ସୋସାଇଟି କେମିତିକା ନା, ସେ ସ୍କୁଲ ଯିବା ଦରକାର, ପିଲା ପ୍ରତିଦିନ ସ୍କୁଲ ଯିବା ଦରକାର। ଆଉ ଏଇନା ତ ଦେଖୁଥିବେ, ଚାଇଲ୍ଡ ଲେବର ବି ସରକାର ପ୍ରୋହିବିଟେଡ୍ କରୁଛନ୍ତି, ତା ଉପରେ ବି ଆର୍ଟିକଲ ଲ ଲଗାଯାଉଛି। ପିଲା କେମିତିକା, ଆଗରୁ କ'ଣ ହେଉଥିଲା ନା ପିଲାମାନଙ୍କୁ ଖଟା ହେଉଥିଲା, ଚାଇଲ୍ଡ ଲେବର କରାହେଉଥିଲା, ଆଉ ଦେନ୍ ପିଲାଙ୍କୁ ଯେତେ ସମ୍ଭବ ଆଉ ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଦେଖାଉନଥିଲା। ଝିଅ ପିଲା ହେଲା ତାଙ୍କୁ ଘର କାମରେ ଲଗେଇଦେଲେ, କାହିଁକିନା ଝିଅ ଜନ୍ମ ପର ଘରକୁ କିମ୍ବା ଝିଅ ଜନ୍ମ ଚୁଲି ମୁଣ୍ଡ, ଏଇସବୁ ଟାଇପ୍ର ଷ୍ଟେରିଓ ଟାଇପ୍ ସେଣ୍ଟେନ୍ସ ଥିଲା, ଯେଉଁଟାକି ରୂଢ଼ିବଦ୍ଧତା ଆମେ କହିବା। ଯାହାଫଳରେ କ'ଣ ହେଉଥିଲା ନା ମାନେ ଗାର୍ଡ଼ିଆନ ମାନଙ୍କ ମଧ୍ୟରେ ସେତିକି କନସିୟସନେସ୍, ଆୱାରନେସ୍ ନଥିଲା ଯେ ସେମାନେ ଜାଣିପାରୁନଥିଲେ। କିନ୍ତୁ ଏଇନା ତ ବହୁତ ମାନେ ଯୁଗ ଅନୁଯାୟୀ ଏଇନା ଇରାରେ ଆମେ ଟେକ୍ନୋଲୋଜିରେ ଏତେ ଯେ ଡେଭଲପ୍ ଇରାରେ ଅଛୁ, ତ ଆମେ ମାନେ ଏତେ ଡେଭଲପ୍ ଅଛୁ। ହଁ, ଡେଭଲପିଂ କଣ୍ଟ୍ରି ହେଇପାରେ, କିନ୍ତୁ ବାସ୍ତବରେ ଆମମାନଙ୍କର ମାଇଣ୍ଡ ସେତେ ବି ଅନଡେଭଲପ୍ ନୁହଁ, ଆମେ ଯଥେଷ୍ଟ ଭାବରେ କନସିୟସ୍ ଅଛୁ। ଆଉ ଗାର୍ଡ଼ିଆନ ହିସାବରେ ସେମାନେ ପିଲାଙ୍କୁ ବି ସ୍କୁଲ ଛାଡ଼ୁଛନ୍ତି। ସେମିତିକା ସୁସ୍ଥ ବାତାବରଣ ସବୁବେଳେ ତ ଆମେ କହିପାରିବାନି ଯେ ପିଲା ଯେଉଁ ପିୟର୍ସ ଗ୍ରୁପ୍ ସହିତ ମିଶିଲା, ତା ଲେବୁଲର ପିଲାମାନଙ୍କ ସହିତ ମିଶିଲା, ସିଏ ମ୍ୟାଟର କରେ। ପିଲା କେଉଁ ପିୟର୍ସ ଲେବୁଲ ସହିତ ମିଶୁଛି, ତାର କେଉଁ ସାଙ୍ଗସାଥି ଚୁଜ୍ କରୁଛି, ତା ଉପରେ ଡିପେଣ୍ଡ କରେ। ଯଦି ପିଲା ଭଲ ସାଙ୍ଗସାଥି ଚୁଜ୍ କଲା, ଅବଭିୟସଲି ପିଲା ଉପରେ ଗୋଟେ ଭଲ ପ୍ରଭାବ ପକାଇବ। ଦେନ୍ ଟପିକ୍ ଆଗକୁ ବଢ଼ିବା, ଲଭଲି ସୋସାଇଟି। ଦେନ୍ ଜନ୍ ଡୁଇଜ୍ ଦେଖିବା next point, John Dewey's contribution to education. ତାଙ୍କର ଏଜୁକେସନ୍ ପ୍ରତି ଯେଉଁ କଣ୍ଟ୍ରିବ୍ୟୁସନ୍ ଥିଲା has been identified with child centered schooling. ତ ତାଙ୍କର ଯେଉଁ ଏଜୁକେସନ୍ ପ୍ରତି ଯାହା ବି କଣ୍ଟ୍ରିବ୍ୟୁସନ୍ ଥିଲା, ସେଟା ଏଇଟା ତାଙ୍କର ଆଇଡେଣ୍ଟିଫାଇ କରାଯାଏ କେମିତି ନା ଚାଇଲ୍ଡ ସେଣ୍ଟର ସ୍କୁଲିଂ ସହିତ। ପିଲା କେନ୍ଦ୍ରିକ ଶିକ୍ଷା ହେବା ଦରକାର, ଯାହା ବି ସେ ପିଲା ଶିଖୁଛି ପିଲା କେନ୍ଦ୍ରିକ। ଦେଖନ୍ତୁ, ଯଦି ଆମେ ଗୋଟେ ଟିଚର ହଉ, ଗୋଟେ କ୍ଲାସରୁମ୍ରେ ଆପଣ ଇମାଜିନ୍ କରନ୍ତୁ, ଯଦି ଗୋଟେ ଟିଚର ସବୁବେଳେ କହିବ, "ଏଇ ବହି ଖୋଲରେ, ବହି ଖୋଲ ଛୁଆ, ଆଉ ପାଠ ପଢ଼ିବା, ଏଇନା ପାଠ ପଢ଼ିବା।" ପିଲାଙ୍କର ମୁଡ୍ ଥାଉ କି ନଥାଉ, ଏଜ୍ ଏ ଟିଚର ଫାଷ୍ଟ ସବୁ ଟିଚର ଗୋଟେ ଗୋଟେ ଆଟଲିଷ୍ଟ ତ ମାଇଣ୍ଡ ରିଡର ହେଇଥିବା ଦରକାର। ପିଲାଙ୍କର ତ ଆଟଲିଷ୍ଟ ତାଙ୍କ ମାଇଣ୍ଡ ରିଡ୍ କରିଥିବା ଦରକାର। ଆଉ କାହାଙ୍କର ମାଇଣ୍ଡ ରିଡ୍ କରନ୍ତୁ ନ କରନ୍ତୁ, ପିଲାଙ୍କର ମାଇଣ୍ଡ ରିଡ୍ କରିବା ଦରକାର। କାହିଁକିନା ଯଦି ଆମେ ପିଲାଙ୍କର ମାଇଣ୍ଡ ରିଡ୍ ନ କରିପାରିବା, ଦେନ୍ ଆମେ ପିଲାଙ୍କ ସହିତ କମ୍ୟୁନିକେଟ୍ କରିପାରିବାନି ଠିକ୍ସେ, ଦେନ୍ ଆମେ ପିଲାଙ୍କ ସହିତ କନେକ୍ସନ୍ ବନେଇ ପାରିବାନି, ଗୋଟେ ବଣ୍ଡିଙ୍ଗ ରହିବନି। ଯଦି ଆମେ ବୁଲି ପଡ଼ିବା, ପିଲା ହସିବେ, ଖେଳିବେ, ତାଙ୍କର କ୍ରିଟିସାଇଜ୍ କରିବେ। ପିଲା ତ ସେମିତିକା ତାଙ୍କର ତ କର୍ତ୍ତବ୍ୟ ନା, ସେମିତିକା ସେମାନେ ହିଁ କରିବେ। କିନ୍ତୁ ଏଜ୍ ଏ ଟିଚର ତାଙ୍କର କର୍ତ୍ତବ୍ୟ ରହିବା ଦରକାର ସେମାନେ ଯେତେ ସମ୍ଭବ କନେକ୍ସନ୍, ବଣ୍ଡିଙ୍ଗ ଗୋଟେ ରହିବେ, ପିଲାଙ୍କ ସହିତ ଗୋଟେ ବଣ୍ଡିଙ୍ଗ ରଖିବେ। ଯେତେ ପର୍ଯ୍ୟନ୍ତ ଆମେ ସେ ବଣ୍ଡିଙ୍ଗ ନ ରଖିବା, ସେତେ ପର୍ଯ୍ୟନ୍ତ ଆମ ଭିତରେ ଡିସକନେକ୍ସନ୍ ରହିବ। ପିଲା ଭିତରେ 100% ଏଜ୍ ଏ ଟିଚର ଗୋଟେ କନେକ୍ସନ୍ ରହିବା ଦରକାର। ଆଉ ଏଜ୍ ଏ ଚାଇଲ୍ଡ ତାର ବି କାମ, ତାର ବି ଗୋଟେ ରେସ୍ପନ୍ସିବିଲିଟି ରହିବା ଦରକାର ଯେ ମୋ ସାର୍ ପଢ଼ଉଛନ୍ତି, ମୋ ସାର୍ ଯାହା ବି କହୁଛନ୍ତି, ମୁଁ ତାକୁ ଆଜ୍ଞାଧୀନ ମାନିବି, ଯେତେ ସମୟ ମାନିବି। ଆଉ ପିଲା ତ ହେଇଛନ୍ତି, ସେମାନେ ବଦମାସି କରିବେ, ସେମାନେ ତାଙ୍କ ଅନୁଯାୟୀ ସେମାନେ କିଡନେସ୍ ତ ରହିବ, ଆଉ ସେମାନେ ବଦମାସି କରିବେନି ତ କିଏ କରିବେ? ଦେନ୍ ତାଙ୍କର କିନ୍ତୁ ପାଠ ପଢ଼ା ବେଳେ ଚାଇଲ୍ଡ ସେଣ୍ଟର ଏଜୁକେସନ୍ ହେବା ଦରକାର। ଯେତେବେଳେ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ହେବ, ଚାଇଲ୍ଡ ସେଣ୍ଟର ହେବା ଦରକାର। କାହିଁକିନା ଗୋଟେ ପିଲାର ପାଠ ପଢ଼ାର ଯଦି ଧର ମନ ନଥିବ, ତାର ଇଣ୍ଟରେଷ୍ଟ ନାହିଁ, କିମ୍ବା ଆପଣ ତାକୁ ପଢ଼େଇଲେ 20 ମିନିଟ୍ସ, 30 ମିନିଟ୍ସ ପଢ଼େଇଲେ, ଦେନ୍ ତାପରେ ଦେଖନ୍ତୁ ଯଦି ପିଲା ତା ଅନୁଯାୟୀ ସେ ଯଦି ଦେଖିବ, ସାର୍ ଇଏ ଅତି ଗୋଟେ ବକର ବକର ହେଉଛନ୍ତି, ଗୋଟେ କ'ଣ ସବୁବେଳେ ଗୋଟେ ବକର ବକର ଆସିଲେ, ଆମ କଥା ବୁଝିଲେଣି, ଆମେ ଷ୍ଟ୍ରେସ୍ରେ ଏଇନା ଭଲ ଲାଗୁନି ପାଠ ପଢ଼ତେ, ସାର୍ ଖାଲି ଆସିଲେ ବକର ବକର ପିଟି ଦେଇ ଚାଲିଗଲା, ଇଏ ମାଷ୍ଟରଟା ଆଇଲା ପିଟି ଦେଇ ଚାଲିଗଲା। ତାଙ୍କ ଭିତରେ ମାନେ ଗୋଟେ କ'ଣ କହିଲେ ଗୋଟେ ସପ୍ରେସିଭ୍ ହେଇଯାଏ ଜିନିଷଟା, ସେମାନେ ଯେଉଁଟା ଖୋଲିକି କହିପାରନ୍ତିନି ଟିଚରକୁ। କିନ୍ତୁ ଆମେ ଏଜ୍ ଏ ଟିଚର ସେ ଜିନିଷଟା ବୁଝିବା ଦରକାର ଯେ ତାଙ୍କ ମନ ଭିତରେ ବି କିଛି ଗୋଟେ ଅଛି, ସେମାନେ ବି ଚାହୁଁଛନ୍ତି ପାଠ ପଢ଼ିବାକୁ, ତାଙ୍କ ଭିତରେ ବି ଇଣ୍ଟରେଷ୍ଟ ଅଛି, କିନ୍ତୁ ତାଙ୍କ ଇଣ୍ଟରେଷ୍ଟଟାକୁ ଫାଇଣ୍ଡ ଆଉଟ୍ କରିବାର ଅଛି ଯେ ପିଲା କେଉଁ ୱେରେ ତାଙ୍କୁ ପଢ଼େଇଲେ ସେ ବେସିକାଲି ସେ ଇଣ୍ଟରେଷ୍ଟ ରହିବ, ପିଲା ଭିତରେ ଇଣ୍ଟରେଷ୍ଟ ଆସିବ, ସେ କେମିତିକା ଭଲ ପାଠ ପଢ଼ାଟାକୁ କ୍ୟାପଚର୍ କରିପାରିବ।
ଆଉ ଟିଚର ହିସାବରେ ସେ ବୁଝିବା ଦରକାର। ଟିଚର ହିସାବରେ ଆପଣଙ୍କର କର୍ତ୍ତବ୍ୟ ରହୁଛି ସେ ଜିନିଷଟାକୁ ଆଇଡେଣ୍ଟିଫାଇ କରିବେ ପିଲା ଭିତରେ। ଆଉ ଦେନ୍ ଚାଇଲ୍ଡ ସେଣ୍ଟର ଯେତେ ସମ୍ଭବ ଫୋକସ୍ କରିବେ ଚାଇଲ୍ଡ ସେଣ୍ଟର ଏଜୁକେସନ୍ ଉପରେ ବା ଚାଇଲ୍ଡ ସେଣ୍ଟର ସ୍କୁଲିଂ ଉପରେ। ଦେନ୍ ଡିଏମ୍ଫାସିସ୍ କରିବା ଦରକାର ଟେକ୍ସଟ ବୁକ୍କୁ। କରିକୁଲମ୍ କହୁଛି ଆମର ବୁକ୍ସକୁ, ଟେକ୍ସଟ ବୁକ୍କୁ ଡିଏମ୍ଫାସିସ୍ କରିବା ଦରକାର ଆଉ ଡିସ୍କରେଜ୍ କରିବା ଦରକାର କ'ଣ ନା ବୁକିସ୍ ରୋଟ୍ ଲର୍ଣ୍ଣିଂକୁ। ଦେଖନ୍ତୁ, ଏଇନା ଏଇଟା ଗୋଟେ ବହୁତ ବଡ଼ କଥାଟିଏ। ଯଦି ଆମେ ଟେକ୍ସଟ ବୁକ୍କୁ ଆମେ ଯଦି ଏମ୍ଫାସିସ୍ ଅଲୱେଜ୍ କରିବା, ଟେକ୍ସଟ ବୁକ୍ ବହୁତ ଭଲ, କାହିଁକିନା ଆମେ ଯଦି ପାଠ ପଢ଼ିବା ଟେକ୍ସଟ ବୁକ୍ରେ ହିଁ ପଢ଼ିବା ନା, ଯାହା ବି କଣ୍ଟେଣ୍ଟ ଅଛି, କାହିଁକିନା କଣ୍ଟେଣ୍ଟ ସବୁ କିଛି ତ ଟେକ୍ସଟ ବୁକ୍ରେ ଅଛି। ୱିଦାଉଟ୍ କଣ୍ଟେଣ୍ଟ, ୱିଦାଉଟ୍ ଟପିକ୍ରେ ଆମେ ତ ପଢ଼େଇ ପାରିବାନି ପିଲାଙ୍କୁ। ସବୁବେଳେ ଆମେ କହିପାରିବାନି, ଗପ ଇଆଡ଼ୁ ସିଆଡ଼ୁ ତ କଥା ହେଇପାରିବାନି। ପାଠ ପଢ଼ିଲା ଭିତରେ ପାଠ ପଢ଼ିବା, କିନ୍ତୁ ପାଠ ପଢ଼ାଟା ଇଫେକ୍ଟିଭ ଏଇ ୱେରେ ହେବ ଯେ ଆମେ ଯଦି ପାଠ ପଢ଼ାକୁ ସେମିତିକା ଇଫେକ୍ଟିଭ ୱେ ଅଫ୍ ପ୍ରୋସେସ୍ରେ ପଢ଼ିବା। ମେଥଡ଼ ଅଫ୍ ଟିଚିଂ, ଏଇଟା ମେଥଡ଼ ଅଫ୍ ଟିଚିଂ ଶିଖେଇଥାଏ। ଆଉ ମେଥଡ଼ ଅଫ୍ ଟିଚିଂ ଏ ବି କହୁଛି ଯେ ଆମେ ଯେତେ ସମ୍ଭବ ଏମ୍ଫାସିସ୍ ଡି ଏମ୍ଫାସିସ୍ କରିବା ଟେକ୍ସଟ ବୁକ୍ ଲର୍ଣ୍ଣିଂକୁ। ଟିକେ ଚେଷ୍ଟା କରିବା, ପାଠ ତ ପଢ଼େଇବା ଆମେ ଟେକ୍ସଟ ବୁକ୍ରୁ, କିନ୍ତୁ ଯେତେ ସମ୍ଭବ ଚେଷ୍ଟା କରିବା ଟିକେ ବହି ରଖିକି ପିଲାଙ୍କୁ ଟିକେ ତାଙ୍କ ଇଣ୍ଟରେଷ୍ଟ ସହିତ ଗୋଟେ ଏନଭାୟରମେଣ୍ଟ କ୍ରିଏଟ୍ କରିବା, ଇନକ୍ଲୁସିଭ ଏନଭାୟରମେଣ୍ଟ କ୍ରିଏଟ୍ କରି ତାଙ୍କୁ ଗୋଟେ ଜିନିଷଟେ ତାଙ୍କ ମାଇଣ୍ଡରେ ଗୋଟେ ଖେଳିବା ଦରକାର, ୟାର ଇଏ ଗୋଟେ ଟିଚର, ୟାର definitely he is a teacher. ଆଉ ଗୋଟେ ଟିଚର ତାଙ୍କର କର୍ତ୍ତବ୍ୟ ରହିବା ଦରକାର ଅଲୱେଜ୍ ଗୋଟେ ମୁଁ ଜଣେ ଭଲ ଶିକ୍ଷାର୍ଥୀ, ନୁହେଁ କି ଯେ ମୁଁ ଜଣେ ଭଲ ଟିଚର, ମୁଁ ଜଣେ ଭଲ ଶିକ୍ଷାର୍ଥୀ ହେବା ଦରକାର। ଟିଚରଙ୍କ ଭିତରେ ତାଙ୍କ ଭିତରେ ଆସିବା ଦରକାର ଯେ ମୁଁ ଜଣେ ଭଲ ଶିକ୍ଷାର୍ଥୀ। ୟାର ଛୋଟିଆ ସେଣ୍ଟେନ୍ସଟେ କିନ୍ତୁ ତାର ବହୁତ ବଡ଼ ମିନିଂଟେ କହିବି, ତାର ମିନିଂ ବହୁତ ବଡ଼ ମିନିଂ। ଯେତେ ପର୍ଯ୍ୟନ୍ତ ଆମେ ନିଜକୁ ଶିକ୍ଷାର୍ଥୀ ନ ଭାବିଛେ, ଭଲ ଲର୍ଣ୍ଣର ନ ଭାବିଛେ, ସେତେ ପର୍ଯ୍ୟନ୍ତ ଆମ ଭିତରେ ସେ ଜିନିଷଟା ଟିକେ ରହିବ, ଇଜିଓ ଟିକେ ରହିବ। ତ ସେଇ ଜିନିଷଟାକୁ ଆମକୁ ହଟେଇ ଦେବାର ଅଛି। ଆମେ ପିଲାଙ୍କ ସହିତ ମିଶିବାର ଅଛି, ତାଙ୍କୁ ଫ୍ରେଣ୍ଡ, ଫିଲୋସଫର, ଗାଇଡ଼ ହିସାବରେ ତାଙ୍କୁ ସବୁକିଛି ଗାଇଡ଼ ବି କରିବାର ଅଛି, ଫ୍ରେଣ୍ଡଲି ତାଙ୍କୁ ବୁଝେଇବାର ଅଛି, କନଭିନ୍ସ କରିବାର ଅଛି, ଫିଲୋସଫର ଆକାରରେ କିଛିଟା ତାଙ୍କୁ ଏମିତିକା ମାର୍ଗ ଦେବାର ଅଛି ଯେ ପିଲା ଯଦି କିଛି ଭୁଲ କରୁছে ସେ ଜାଣିବା ଦରକାର ଯେ ଏଇ ଜିନିଷଟା ଠିକ୍, ଏଇ ଜିନିଷଟା ଭୁଲ, this is right for me, this is wrong for me. ଆଉ ସେଇ ଜିନିଷଟା ହେଲେ ଯାଇ ଗୋଟେ କନେକ୍ସନ୍ ହୁଏ, ରେସପେକ୍ଟ ଅଟୋମେଟିକାଲି ମିଳିଯିବ, କିନ୍ତୁ କନେକ୍ସନ୍ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ଆଣ୍ଡ ଦେନ୍ ବୁକିସ୍ ଲର୍ଣ୍ଣିଂ ଯେଉଁ ଆପଣଙ୍କର ରୋଟ୍ ଲର୍ଣ୍ଣିଂ ରହୁଛି ତାକୁ ଟିକେ ଆଭଏଡ଼ କରିବା ଦରକାର, ଟିକେ ନୁହେଁ ଭଲ କି ଆଭଏଡ଼ କରିବା ଦରକାର। କାହିଁକିନା ମେମୋରାଇଜ୍ କରିକି ପିଲା ବେସିକାଲି କ'ଣ ହୁଏ ନା ଡରିକି ପିଲା ପାଠ ପଢ଼ି ଦିଅନ୍ତି। କାଲି ସାର୍ ନେବେ, ମୁଁ କ'ଣ କରିବି ନା ୟାର କ'ଣ କରିବି, କାଲି ସାର୍ ପାଠପଢ଼ା ନେବେ, ମୁଁ ତ ଆଜି ପଢ଼ି ନାହିଁ, କ'ଣ କରିବି, ହଁ ଯାଏ ଘୋଷିଦେବି ନା, ଯାହା ରହିଲା ଘୋଷିଦେବି। ତା ସାଙ୍ଗକୁ ସେ ପଚାରିବ, ବେ ତୁ ପଢ଼ିଲୁଣି ନା ନାହିଁ? ହଁ ମୁଁ ପଢ଼ିଦେଇଛି, ମୁଁ କମ୍ପ୍ଲିଟ୍ କରିଦେଇଛି। ସିଏ ଯଦି ଦେଖିବ ତା ସାଙ୍ଗ ପାଠପଢ଼ା କରିଦେଇଛି, ଏ ଭାଇ ସିଏ ପାଠପଢ଼ା କରିଦେଲାଣି, ମୋର ତ ପାଠପଢ଼ା, ତା ଭିତରେ ଏଙ୍ଗଜାଇଟି ଲେଭେଲ୍ ଖେଳିଯାଏ। ଆଉ ଏଇନା ତ ଦେଖୁଛ ନା ମୋବାଇଲ ଯେମିତିକା ଗ୍ରାସ କରିଛି ପୃଥିବୀକୁ, କରୋନା ରୂପକ ମହାମାରୀ ତ ପଳେଇଲା, କିନ୍ତୁ ଏ ମୋବାଇଲ ରୂପକ ମହାମାରୀ ଆମ ସମସ୍ତଙ୍କୁ ଗ୍ରାସ କରିକି ରଖିଛି। ସୋସିଆଲ ମିଡ଼ିଆ ଗୋଟେ ୱାନ୍ ଟାଇପ୍ ଅଫ୍ ଏମିତିକା ଭାଇରସ୍, ଭିଜିବୁଲ୍ ଭାଇରସ୍। କୋଭିଡ-19 ତ ଗୋଟେ ଇନଭିଜିବୁଲ୍ ଭାଇରସ୍, ଇଏ ଗୋଟେ ଭିଜିବୁଲ୍ ଭାଇରସ୍। ଆଣ୍ଡ ଦେନ୍ ପିଲା ଯେଉଁ ତା ଭିତରେ ଯେଉଁ କବଳିତ ହେଇକି ରହିଛି, ତ ସେ ନିଜ ଉପରେ ବି ଟାଇମ୍ ଦେବା ଦରକାର। ସେ ଯେତେ ସମ୍ଭବ ଚେଷ୍ଟା କରିବା ଦରକାର ମେମୋରାଇଜ୍ ନ କରିକି ଆନାଲିଟିକାଲି ବୁଝିବା ଦରକାର, ଅଣ୍ଡରଷ୍ଟାଣ୍ଡିଂ କରିକି, କ୍ରିଟିକାଲ ଥିଙ୍କିଂ କରିକି ତା ମାଇଣ୍ଡରେ ସେ ଜିନିଷଟା ସେ ବୁଝିବା ଦରକାର ଯେ ହଁ ଏଇ ପାଠପଢ଼ାଟା ଏମିତିକା। ହୁଏତ ସେ କମ୍ ପଢ଼ୁ, କିନ୍ତୁ ସିଏ ବୁଝିକି ପଢ଼ିବା ଦରକାର, ଯାହା ବି ପଢ଼ୁଛି ବୁଝିକି ପଢ଼ିବା ଦରକାର। ଘୋଷିକି ଦେଖନ୍ତୁ, ଏ ଟୁନା ମୁନା ଦୁଇଟା ଯେଉଁ ଅଛନ୍ତି ବାଳକ, ଟୁନାକୁ ଦେଖନ୍ତୁ, ଇଏ ତାର ଘୁଷି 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 ଅବସ୍ଥା ନାହିଁ ରେ ବାଳକ। ଇଏ ମୁନା ଆରେ ଘୁଷି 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 ଢୋଳେଇ ପଡ଼ିଲାଣି। କ'ଣ କରିବ ପିଲାଟା, ତାର ବି ଗୋଟେ ଲିମିଟ୍ ଅଛି ନା ନାହିଁ? ସେ ବି ଗୋଟେ ଥକିଯିବ ନା, ଏତେ ଯଦି ସେ ତା ମାଇଣ୍ଡକୁ ଷ୍ଟ୍ରେସ୍ ଦିଆଯିବ। ଏଇଟା କୁନି ମୁଣ୍ଡଟା, କୁନି ମୁଣ୍ଡଟାକୁ ଆମେ ଯଦି ଷ୍ଟ୍ରେସ୍ ଅଧିକ ଦେବା, ଆମେ ବି ନିଜେ ବି ଆମ ସଫ୍ଟୱେର୍ ଯେମିତି ଆମ ମାଇଣ୍ଡ କିମ୍ବା ଯଦି ଦେଖିବା laptops, any electric gadgets, mobile ହଉ, ଲ୍ୟାପଟପ୍ସ, ଦେନ୍ ଟ୍ୟାବଲେଟ୍ସ ହଉ, ତାକୁ ଯଦି ଆମେ ଅଧିକରୁ ଅଧିକ ଘାଣ୍ଟିବା କ'ଣ ହେବ, ସେ ଜିନିଷଟା ବି ତାର ବି ହେଇଯିବ, ସେ ବି ଗରମ ହେଇଯିବ। ଆଉ ଇଏ ଛୋଟିଆ ଛୁଆର ମୁଣ୍ଡ ନା, ତାକୁ ଆମେ କେତେ ଲୋଡ଼ ଦେଇପାରିବା, ତାର ଗୋଟେ ବି ଲିମିଟ୍ ଅଛି ତା ଲୋଡ଼ ଦେବାର। ତା ଲିମିଟ୍କୁ ବି ଅଧିକ ଆମେ ଲିମିଟ୍ କ୍ରସ୍ କରିକି ଲୋଡ଼ ଦେଇପାରିବାନି। ଟାସ୍କ ଦେବା, କିନ୍ତୁ ଓଭର ଟାସ୍କ ବି ଟିକେ ଆଭଏଡ଼ କରିବା। ଆମେ ଯେତେ ସମୟ ଟାସ୍କ କରି ଦେଖିବା ଯେ ପିଲାର ଲେବୁଲ୍ ଦେଖିକି ଟାସ୍କ ଦେବା ଉଚିତ, ସମସ୍ତଙ୍କୁ ଟିକେ ଲେବୁଲ୍ ଦେଖିକି ଟାସ୍କ ଦେବା ଉଚିତ। ତାଙ୍କ ଭିତରେ ଗୋଟେ କ୍ୟାଟେଗୋରାଇଜ୍ ତ କଲେ ତାଙ୍କୁ ଇନଫେରିୟର ଫିଲ୍ ହେବ, କିନ୍ତୁ ତାଙ୍କୁ ଟିକେ ଆଟଲିଷ୍ଟ ତାଙ୍କ ଲେବୁଲ୍ର ଟାସ୍କ ଦେବା ଦରକାର, ଯାହାଫଳରେ ସେମାନଙ୍କର କନଫିଡେନ୍ସ ଜେନେରେଟ୍ ହେବା ଦରକାର।
ଦେନ୍ ଇଏ ଆସିଲା ପ୍ରୋଗ୍ରେସିଭ୍ ଏଜୁକେସନ୍ର ତାଙ୍କର ସବୁ କ୍ୱାଲିଟିଜ୍ ରହିଲା, qualities of progressive education: learning by doing, then integrated curriculum, then lifelong learning and social skill, problem solving, critical thinking, collaborative and cooperative learning projects, de-emphasis on textbooks, then social responsibility and democracy, ଏସବୁ ଜିନିଷ ରହୁଛି। ଦେନ୍ ଆମେ ନେକ୍ସଟ କ୍ଲାସ୍ରେ ଆଉ କିଛିଟା ଡିସ୍କସନ୍ କରିବା ୟା ଉପରେ, ଏ ଟପିକ୍ ଉପରେ ଡିସ୍କସନ୍ କରିବା। Then tata, bye bye, take care, good night. ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ସୁସ୍ଥ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଧନ୍ୟବାଦ।